ପ୍ରତି ମୁହୂର୍ତ୍ତରେ ସହି ହେଉନଥିବା ଯନ୍ତ୍ରଣା, ଭୁଲି ହେଉନଥିବା କଷ୍ଟଦାୟକ ଜୀବନ। ଚଲାବୁଲା ନ କରିପାରିଲେ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଘର ଭିତରେ ଚଳପ୍ରଚଳ କରୁଛନ୍ତି। ପାରୁ ପର୍ଯ୍ୟନ୍ତ ନିଜ କାମ ନିଜେ କରୁଛନ୍ତି। କିନ୍ତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା। ଏମିତିରେ ବିତିଗଲାଣି ବର୍ଷେ। ଜୀବନ ତାଙ୍କ ପାଇଁ ହୋଇପଡ଼ିଛି ଦୁର୍ବିସହ ଓ ଯନ୍ତ୍ରଣାମୟ। ଦୁଇଟି ଯାକ ଗୋଡ଼ ଅଚଳ ହେବା ପରେ ଏଭଳି ଅଭିଶପ୍ତ ଜୀବନ ଜିଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ଗାଁର ଲବ ବଢ଼େଇ ଦୋରା।
ଆଜ୍ଞା, ମୁଁ ଗାଁକୁ ଯାଇଥିଲି ଆଜ୍ଞା। ତାପରେ ମୁଁ ଆଇଲା ବେଳକୁ 5ଟା ହେଲା ଆଜ୍ଞା। ତାପରେ ସେ ମଧ୍ୟରେ ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ହଁ, ମୁନଡ଼ା ନେଲେ, ମୁନଡ଼ା ନେଲା କି ତାଙ୍କେ କହିଲେ ଯେ ଏଠି ହେବ ନାହିଁ, ନାଇଁ ବିଷମକଟକ ନିଅ କହିଲେ। ତାପରେ ବିଷମକଟକ ନେଲା ବେଳକୁ ସେ ବିଷମକଟକ ଲୋକ କହିଲେ ଯେ ଏଠି ହେଇପାରିବ ନାହିଁ, ସେ ନାତି ବୋଇଲେ ଡାକ୍ତର। ତାପରେ ରାୟଗଡ଼ା ନେଇଗଲେ। ରାୟଗଡ଼ା ବୋଇଲେ ଯେ କଟକ ନିଅ ବୋଇଲେ। ତାପରେ ସେ ପଇସା ପତ୍ର ନଥିଲା ବେଳକୁ ଗୋରୁକୁ ପଳାଇଲା ଆଜ୍ଞା। ମୋତେ ଏବେ ଚାଲି ପାରୁନି ଆଜ୍ଞା। କି କୁଲି ନାଲି କରିବା ବଞ୍ଚିବେ ଆଜ୍ଞା? ମାଇନା ତିରି ଆଜ୍ଞା, କୁଲି ନାଲି ଯାଇକି ବଞ୍ଚୁଛି ଆଜ୍ଞା। ସରକାର ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇତା ଆଜ୍ଞା।
କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରୁଥିଲେ ଲବ। ହଠାତ୍ ତାଙ୍କ ଜୀବନରେ ଆସିଗଲା ଝଡ଼। ଗତବର୍ଷ ଭଉଣୀର ଦେହ ଖରାପ ଖବର ପାଇ ନିକଟ ତେଲେଙ୍ଗାପଦର ଗାଁକୁ ଯାଇ ଫେରିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ସେ ଗୁରୁତର ହୋଇ ପ୍ରଥମେ ମୁନିଗୁଡ଼ା ଡାକ୍ତରଖାନା, ପରେ ବିଷମକଟକ ଓ ଶେଷରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ବ୍ରହ୍ମପୁର କିମ୍ବା କଟକ ବଡ଼ ଡାକ୍ତରଖାନା ଯାଇ ଅପରେସନ ହେବା ପାଇଁ କହିଥିଲେ। ଏଥିପାଇଁ ଅଧିକ ଟଙ୍କା ଆବଶ୍ୟକ, କିନ୍ତୁ ପାଖରେ ସମ୍ବଳ ନାହିଁ। ଶେଷରେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଲବ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ।
ତାଙ୍କେ ତାଙ୍କର ଭଉଣୀ ଘର ଗାଁକୁ ଯାଇଥିଲେ ଆଜ୍ଞା। ତାଙ୍କର ଭଉଣୀ ଜଇଁ ଭଲ ଲାଗୁନି ବୋଲି ସେଠୁ ଆଇଲା ବେଳକୁ 5ଟା ହେଇଗଲା। କିସ୍ କି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ଆମ ଖବର ଆଇଲା। ଖବର ଆଇଲାକୁ ମୁନିଗୁଡ଼ା ନେଇଥିଲେ ଆମ୍ବୁଲାନ୍ସରେ। ସେଠୁ ନାଇଁ ପାରିବୁ ନାହିଁ, ବିଷମକଟକ ନେଇଯିବ ବୋଲେ ଆଉ ବିଷମକଟକ ନେଲୁ। ବିଷମକଟରୁ ରାୟଗଡ଼ ନିଅ ବୋଇଲେ। ଘଣ୍ଟେ ହେଇଛି ଆଜ୍ଞା, ଆମେ କୁଆଡ଼େ ନେଇପାରିବୁ ନାହିଁ, ଭଲ ଦେଖ ମତେ କିଏ ନାହିଁ ବୋଇଲାକୁ ଆଉ କିଏ ଥାଉ ନଥାଉ ମା ଆଡ଼ ଡାକ୍ତର ନାହିଁ ଯୋ ବୋଇଲାକୁ ବାହାରି ଗଲୁ ଆଜ୍ଞା ଆମେ ଗାଡ଼ି ଗୋଟେ ଗାଡ଼ି କରି। ଆମ୍ବୁଲାନ୍ସରେ ଆଉ ଛାଡ଼ି ଆଇଲେ ନାହିଁ। ସେଠୁ କଟକ ନେଇଯ ବୋଇଲେ। କଟକ ନିଅ ବୋଇଲେ ଆମକୁ ହାତରେ ପଇସା ନାହିଁ ଆଉ ଲୋକ ବା କିଏ ନାହିଁ ବୋଲି ଆଉ ଗଲୁ ନାହିଁ ଆଜ୍ଞା। ଚାଲିତା କି କେସ୍ କରତା ଆଉ ତାକୁ ବଥା ଫତା ଲୁଡ଼ା ପଣି ଆହୁରି ଟେଲା ଗାଡ଼ି ଲୁଡ଼ା କାକ ବାଡ଼ି ଆଣିଦେ ବୋଲେ ମୋ ସାଙ୍ଗେ ମାଡ଼ଗୋଳ ଲାଗୁଛି, ମୁଁ କୁଆଡ଼ୁ ଆଣିବି?
ଗ୍ରାମବାସୀ ଏହି ଘଟଣା ବାରମ୍ବାର ସରପଞ୍ଚଙ୍କୁ ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଶେଷରେ ଏନେଇ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି।
ସେ ତ କୁଆଡ଼େ ତାର ନାନୀ ଘରକୁ ଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟରେ ବର୍ଷ ହେଲା ପଡ଼ିଛି ଘରେ। କୁଲି ନାଲି କରିକି ବଞ୍ଚିବା ଲୋକ ସିଏ। ହେଲେ ସେ ବର୍ଷ ହେଲା ପଡ଼ିଗଲା, ତା ମାଇକିନା କାମ ଦାମ କରିକି ତାକୁ ପୋଷୁଛି। ଆଉ ହେଲେ ସେ କୁଆଡ଼େ ଯାଇପାରୁନାହିଁ, କାହାକୁ ଯାଇକି ପଚାରିଥା ବୋଲି ସେ କୁଆଡ଼େ ଯାଇବାକୁ ତାକୁ ଶକ୍ତି ନାହିଁ କି ଚାଲ ବୁଲ କରିପାରୁନାହିଁ। ତା ପାଇଁ ଘରେ ପଡ଼ିଛି ସେ। ଆକୁ ସରକାର ସାହାଯ୍ୟ କରୁନାହିଁ। ତାକୁ ସରକାର ଟିକେ ଗୋଡ଼ ପ୍ଲାଷ୍ଟିକ ଗୋଡ଼ ଲଗେଇ ଦେଇକି ଟିକେ ସାହାଯ୍ୟ କରିଥିଲେ, ଚାଲ ବୁଲ କରିଥିଲେ, ତାର ପରିବାର ସେ ପୋଷିଥାଏ ଆଜ୍ଞା।
ଯିଏ ଦିନେ କୁଲିବୃତ୍ତି କରି ପରିବାର ଚଳାଉଥିଲେ, ଦୁର୍ଘଟଣା ପରେ ସେ ଆଜି ନିଷ୍କ୍ରିୟ। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ଲବଙ୍କ ପାଖରେ ପହଞ୍ଚି ପାରିନି ସହାୟତା, ଯାହାଫଳରେ ସେ ଏବେ ଅକର୍ମ ହୋଇ ବସିଛନ୍ତି ଘରେ, ଅନାଇ ବସିଛନ୍ତି ସରକାରୀ ସହାୟତାକୁ।
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ବିଷମକଟକ ବିଡିଓ ମହୋଦୟଙ୍କୁ। ଯଥାଶୀଘ୍ର ଲବଙ୍କ ଚିକିତ୍ସା କରାଯିବା ସହିତ ତାଙ୍କୁ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ଯେଉଁ ପାଇକ ଡାକୁଲଗୁଡ଼ାର ଲବ ବୋଲି ଯାହାର ନାଁ ଆପଣ ଅଭିଯୋଗ କଲେ, ମୁଁ ଏବେ ଜଷ୍ଟ ଖବର ପାଇଛି। ମୁଁ ଡେଫିନେଟଲି ଆମର ଷ୍ଟାଫ୍କୁ ପଠେଇକି ତାଙ୍କର ବ୍ୟକ୍ତିଗତ କ'ଣ ଶାରୀରିକ ଡିଫେକ୍ଟ ହେଇଛି ତାକୁ ଇନକ୍ୱାରି କରିବି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଟଏଲେଟ୍ ପ୍ରୋବ୍ଲେମ୍ ହେଇଛି ତାର ପେମେଣ୍ଟ ଯଦି ହେଇନି, ଡେଫିନେଟଲି ମୁଁ ଆମର ଷ୍ଟାଫ୍ ଦ୍ୱାରା ଇନକ୍ୱାରି କରି ତାର ପେମେଣ୍ଟ ବ୍ୟବସ୍ଥା କରିବି।
ଆମେ ଆଶା କରିବୁ ସରକାରୀ ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଲବଙ୍କୁ ଆବଶ୍ୟକ ଚିକିତ୍ସା ସହ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଲବଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା: ଲବ ବଢ଼େଇ ଦ୍ୱାରା, ଗ୍ରାମ ଗୌଡ଼ସାହି, ପୋଷ୍ଟ ପାଇକ ଡାକୁଲଗୁଡ଼ା, ଭାୟା ବିଷମ କଟକ, ଜିଲ୍ଲା ରାୟଗଡ଼ା, ପିନ୍ 765019। ଫୋନ୍ ନମ୍ବର 7681013047। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 7681013047।